ମେସିନ୍ ଦ୍ୱାରା ଡିଏସ୍ଆର୍ ପଦ୍ଧତିରେ ଧାଡ଼ିରେ ଧାନ ବୁଣା ଦ୍ୱାରା ଚାଷୀମାନେ ଅଧିକ ଲାଭବାନ ହୋଇଛନ୍ତି ଏବଂ ଧାନ ଚାଷରେ ଖର୍ଚ୍ଚ କମ୍ ହେଉଛି ବୋଲି ଭଦ୍ରକ ବ୍ଲକ ବହୁଦରଡ଼ାଠାରେ ସିସା ପକ୍ଷରୁ ଆୟୋଜିତ କ୍ଷେତ୍ର ଦିବସରେ କୃଷି ଅଧିକାରୀମାନେ ମତପ୍ରକାଶ କରିଥିଲେ। ଗୁରୁବାର ଡିଏସ୍ଆର୍ ଓ ସିସାର ରାଜ୍ୟ ସଂଯୋଜକ ଡକ୍ଟର ଅଶୋକ କୁମାର ଯାଦବଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ତରୁଣ କୁମାର ଛୋଟରାୟ, ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଅଶୋକ କର, କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ବୈଜ୍ଞାନିକ ଡକ୍ଟର ରୋଜାଲିନ ମହାନ୍ତ, ଗ୍ରାମ୍ୟ କୃଷି କର୍ମଚାରୀ ମାନସୀଲତା ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ମେସିନ୍ ଦ୍ୱାରା ଧାଡ଼ି ବୁଣାର ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବାୟର କମ୍ପାନୀ ଦ୍ୱାରା ଧାଡ଼ି ବୁଣା ଚାଷୀମାନଙ୍କୁ ବହନ ଓ ଘାସମରା ବିଷ ଯୋଗାଇ ଦିଆଯାଇଥିଲା। ଏହି ବ୍ଲକରେ ଧାଡ଼ି ବୁଣା ଧାନ ଚାଷ କରିଥିବା ଧରଣୀର ସାମଲ, ପୀତାମ୍ବର ନାୟକ, ପ୍ରଭାକର ପଣ୍ଡା, ରଞ୍ଜିତ ଦାସ, ସ୍ଲାବନ ନାୟକ ସମେତ ଚାଷୀମାନେ ଉପସ୍ଥିତ ଥିଲେ। ସିସାର କ୍ଷେତ୍ର ବିଶେଷଜ୍ଞ ସଞ୍ଜୟ କୁମାର ଦାସ, ସହାୟକ ସୁଭାଷ କୁମାର ଶ୍ୟାମଲ କାର୍ଯ୍ୟାଳୟ ପରିଚାଳନା କରିଥିଲେ।
ମୁଁ ଡକ୍ଟର ଅରବିନ୍ଦ ଦାସ, କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ। ଆଜି ଏଇ ବହୁଦରଡ଼ା ଗ୍ରାମରେ ଆମର ଗୋଟେ କ୍ଷେତ୍ର ଦିବସ ପାଳନ ହେଇଛି, ଯେଉଁଟାକି ଆମର ସୀସା ପ୍ରକଳ୍ପ ମାଧ୍ୟମରେ ଏବଂ କୃଷି ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏଇ ପ୍ରଦର୍ଶନୀ କରାହେଇଥିଲା। ଏଥିରେ ଆମର ହାରାହାରି 100 ଏକର ଜମି ଏଇଠି ଏଇ ଯେଉଁ ଧାଡ଼ି ବୁଣା କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକି ଆମେ କହୁଛୁ ଯେ ରୁଆ ଧାନ ଅପେକ୍ଷା କିମ୍ବା ଚାଷୀଙ୍କର ପାରମ୍ପରିକ ଛଟା ବୁଣା ଅପେକ୍ଷା ଏଇ ଯେଉଁ ଧାଡ଼ିରେ ଆମେ ମେସିନ୍ ମାଧ୍ୟମରେ ବୁଣା ଚାଷ କରିବା, ଏଥିରେ ଲାଭ ଅଧିକା ହେଉଛି। ସେହି ପ୍ରଦର୍ଶନୀ ଚାଷୀଙ୍କୁ ଦେଖା ହେଇଥିଲା। ଆଉ ଏଥିରେ ଆମର 50ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ମଧ୍ୟ ଏଠି ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ତାଙ୍କର ଅଭିଜ୍ଞତା ଏଇଠି ପରିପ୍ରକାଶ କରିଥିଲେ। ସବୁ ଚାଷୀ ଭାଇ ଏକ ସ୍ୱରରେ କହିଲେ ଯେ ଆମର ଏଇ ଯେଉଁ ମେସିନ୍ ଦ୍ୱାରା ଧାଡ଼ି ବୁଣା କାର୍ଯ୍ୟରେ ଆମର ଅଧିକା ଅମଳ ହେଉଛି ଏବଂ ସମୟ ମଧ୍ୟ ବଞ୍ଚୁଛି। ତେଣୁ ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲାର କୃଷି ମୁଖ୍ୟ ଜଏନ୍ କରିଥିଲେ ଏବଂ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ମଧ୍ୟ ଭଦ୍ରକର ମଧ୍ୟ ସେ ଯୋଗଦାନ କରିଥିଲେ। ସୀସା ପ୍ରକଳ୍ପର ମୁଖ୍ୟ ଡକ୍ଟର ଅଶୋକ କୁମାର ଭୁବନେଶ୍ୱରରୁ, ସେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ କ୍ଷେତ୍ର ଦିବସରେ ଆମେ ଯେଉଁ କ୍ଷେତ୍ରରେ ଆମର ପ୍ରଦର୍ଶନୀ ହେଇଥିଲା, ସେଇ କ୍ଷେତ୍ରରେ ଆମେ ବୁଲିକି ଦେଖିଲୁ ସେ ଧାନ ବହୁତ ଭଲ ହେଇଛି। ଏଥିରେ ବେୟର କମ୍ପାନୀର ଡିଟି ଧାନି, ଯେଉଁ ଆମର କି ଶଙ୍କର କିସମ ଧାନ, ସେଇଟା ଏଇ ଚାଷ କରାହେଇଛି, ଯେଉଁଥିରେ କି ଅମଳ ଚାଷୀମାନଙ୍କର କଥା ଅନୁସାରେ ଆମର ଏକରକୁ 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେବ। ଯେଉଁଥିରେ କି ଆଉ ଏଥିରେ ଏଇ କଥାରୁ ନିର୍ଯାସ ବାହାରିଲା ଯେ ଏକର ପ୍ରତି ପ୍ରାୟ ଆମର 5000ରୁ 10,000 ପର୍ଯ୍ୟନ୍ତ ଖର୍ଚ୍ଚ କମୁଛି ଏବଂ ଅମଳ ମଧ୍ୟ ପାରମ୍ପରିକ ପଦ୍ଧତିଠୁ ଅଧିକା ବାହାରୁଛି। ତେଣୁ ଆମ ଭଦ୍ରକ ଜିଲ୍ଲାରେ ଯେଉଁ ଚାଷୀମାନେ ପ୍ରାୟ ରୁଆ ଧାନ କରୁଛନ୍ତି ଉପକୂଳ ଅଞ୍ଚଳରେ, ତାଙ୍କୁ ଆମେ ଏଇଟା ଅନୁମୋଦନ ରହିବ ଯେ ସେମାନେ ମେସିନ୍ ସାହାଯ୍ୟରେ ବୁଣା ଧାନ ଚାଷ କଲେ ଏଥିରେ ଆମର ଖର୍ଚ୍ଚ କମିବା ସହିତ ମାଟିର ମଧ୍ୟ ସ୍ୱାସ୍ଥ୍ୟ ବଢ଼ିବ ଏବଂ ମଧ୍ୟ ଚାଷୀ ମଧ୍ୟ ପରବର୍ତ୍ତୀ ଫସଲ ପାଇଁ ମଧ୍ୟ ଏଇଟା ମଧ୍ୟ ଭଲ ପ୍ରମାଣ ହେବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।